ରାଜ୍ୟରେ ଡାକ୍ତର ଅଭାବ ଏବେ ବି ରାଜ୍ୟ ସରକାରଙ୍କୁ କାଠଗଡ଼ାରେ ଛିଡ଼ା କରୁଛି। ଏହାରି ଭିତରେ ସରକାରଙ୍କ ସେବାକୁ ସ୍ୱଚ୍ଛ କରିବା ପାଇଁ ଉଦ୍ୟମ କରୁଥିବା ଡାକ୍ତରଙ୍କୁ ପ୍ରତିଶୋଧ ପରାୟଣ ହୋଇ ଦଣ୍ଡ ଦିଆଯାଉଛି। ମୁହଁ ଖୋଲିଲେ କ୍ଷମତାକୁ ପ୍ରତ୍ୟାହାର ଓ କାର୍ଯ୍ୟଦକ୍ଷତା ଉପରେ କଳାଦାଗ ଲଗାଯାଉଛି, ଯାହାକି ପ୍ରମାଣ କରିଛି ଗତ 22 ତାରିଖରେ ଯାଜପୁରରେ ନିଷ୍ଠାପର ସହ କାର୍ଯ୍ୟ କରୁଥିବା ସିଡିଏମ୍ଙ୍କ ରାତି ଅଧିଆ ବଦଳି ଘଟଣା। ଏଠି ମୁହଁ ଖୋଲିଲେ ଚାକିରି ଛାଡ଼ିବାକୁ ପଡ଼ିବ ବୋଲି ଖୋଦ୍ ବଦଳି ହୋଇଥିବା ସିଡିଏମ୍ ଓ ବିରଞ୍ଚି ବାରିକ କହିଛନ୍ତି। ଯାଜପୁର ଜିଲ୍ଲା ଏବେ ଦୁର୍ନୀତିର ଗନ୍ତାଘର ପାଲଟିଛି। ବିକାଶ ନାଁରେ ଶହ ଶହ କୋଟିରୁ ହରିଲୁଟ୍ ହେଉଥିବା ବେଳେ ଦୁର୍ନୀତି ବିରୋଧରେ ମୁହଁ ଖୋଲିଲେ ପ୍ରଶଂସା ବଦଳରେ କାର୍ଯ୍ୟାନୁଷ୍ଠାନ ନିଆଯାଉଛି। ତେବେ ଯାଜପୁରର ମୁଖ୍ୟ ଚିକିତ୍ସାଳୟରେ ଦୁର୍ନୀତିର ଲମ୍ବା ପେଡ଼ିର ବାଟରେ କଣ୍ଟା ହେବାରୁ ମାତ୍ର 1 ବର୍ଷ 4 ମାସ ଚାକିରିକାଳ ମଧ୍ୟରେ କାର୍ଯ୍ୟାନୁଷ୍ଠାନ ସ୍ୱରୂପ ସିଡିଏମ୍ ଓ ବିରଞ୍ଚି ନାରାୟଣ ବାରିକଙ୍କୁ କଳାହାଣ୍ଡିକୁ ବଦଳି କରାଯାଇଛି। ତେବେ ବଦଳି ପରେ ମୁହଁ ଖୋଲିଛନ୍ତି ଶ୍ରୀ ବାରିକ। ଜିଲ୍ଲାର ପୁରା ସ୍ୱାସ୍ଥ୍ୟ କ୍ଷେତ୍ରରେ ବ୍ୟାପକ ଅନିୟମିତତା ହେଉଥିବା ବେଳେ ଶ୍ରୀ ବାରିକ ଏହାକୁ ବିରୋଧ କରିଥିଲେ। ଜିଲ୍ଲା ସ୍ୱାସ୍ଥ୍ୟ ବିଭାଗରେ ସମସ୍ତ ପ୍ରକାର ଟେଣ୍ଡରକୁ ଜିଏମ୍ ଜରିଆରେ କରିବାର ନିୟମ ଥିବା ବେଳେ ଏଠାରେ ସରକାରୀ ଲୋକ ପ୍ରତିନିଧିଙ୍କ ସମ୍ପର୍କରେ ରହିଥିବା କିଛି ନିର୍ଦ୍ଦିଷ୍ଟ ସଂସ୍ଥାକୁ କାର୍ଯ୍ୟଭାର ଦିଆଯାଇ ଆସୁଛି, ଯାହାକି ଶ୍ରୀ ବାରିକ ବିରୋଧ କରିଥିଲେ। ତେବେ ଉପାୟ ଶୂନ୍ୟ ହୋଇ ରାଜନୈତିକ ଚାପରେ 10 ବର୍ଷ କେବିକେ ଜିଲ୍ଲାରେ କାମ କରି ନିଜ ଜିଲ୍ଲାକୁ ଫେରିଥିବା ଶ୍ରୀ ବାରିକଙ୍କୁ ପୁନର୍ବାର କଳାହାଣ୍ଡିକୁ ବଦଳି କରାଯାଇଥିବା ଶ୍ରୀ ବାରିକ କହିଛନ୍ତି। ତେବେ ଯାଜପୁରରେ ଭଲ କାମ କଲେ, ବିନା ସ୍ୱାର୍ଥରେ ଜିଲ୍ଲାର ବିକାଶ ପାଇଁ ଅଣ୍ଟା ଭିଡ଼ିଲେ ପରିଣାମ ଏହା ହୁଏ ବୋଲି ତାହା ସେ ବୁଝିପାରିଥିବା କହିଛନ୍ତି। ଅନ୍ୟପଟେ ବର୍ତ୍ତମାନ ଡାକ୍ତର ଅଭାବ ରହିଥିବା ବେଳେ ଶ୍ରୀ ବାରିକ ସମୟ ଥାଉ ଥାଉ ଇଚ୍ଛାଧୀନ ଅବସର ନେବାକୁ ସ୍ଥିର କରିଛନ୍ତି। ଆସନ୍ତା 30 ତାରିଖରେ ସେ ଯାଜପୁର ରିଲିଭ୍ ହେବାର ଥିବା ବେଳେ ଆଉ ପୁରୁଣା ନୂତନ କର୍ମସ୍ଥଳୀରେ ସାମିଲ ନ ହୋଇ ସରକାରଙ୍କ ପାଖରେ ଇଚ୍ଛାଧୀନ ଅବସର ନେବାକୁ ଆବେଦନ କରିବାକୁ ସ୍ଥିର କରିଛନ୍ତି। ଯାଜପୁର ଅଧିବାସୀ ହିସାବରେ ଯାଜପୁର ବିକାଶ ପାଇଁ ଅଣ୍ଟାଭିଡ଼ି ତିରସ୍କାର ପାଇବା ହିଁ ତାଙ୍କ ଜୀବନର ସବୁଠାରୁ ବଡ଼ ଦୁଃଖ ବୋଲି ସେ କହିଛନ୍ତି।
କାରଣ ତ ମୁଁ ଜାଣିପାରୁନି। ମୁଁ ଭାବୁଛି ଯେଉଁ ଟେଣ୍ଡର, ନିର୍ମଳ ପ୍ଲସ୍ ଟେଣ୍ଡରଟା କ୍ୟାନସେଲ୍ କରାହେଲା, ତା ପାଇଁ ଲାଗିକି କରିଛନ୍ତି। ଟେଣ୍ଡର ଯେଉଁ ଥିଲା, ଅନ୍ୟ ଜିଲ୍ଲା ଅପେକ୍ଷା ଆମ ଜିଲ୍ଲାର ଯେଉଁ ରେଟ୍ ସେ ଅଧିକ ପକାଇଥିଲେ, 20 ଲକ୍ଷ ବର୍ଷକୁ ଅଧିକ ହେଇଯାଉଥିଲା। ସେଇ ଇରେଗୁଲାରିଟି ପାଇଁ ଆମେ ତାକୁ କ୍ୟାନସେଲ୍ କଲୁ। ମୁଁ 10 ବର୍ଷ କେବିକେରେ କାମ କରିଛି ମୋ ଚାକିରି ଆରମ୍ଭରୁ। ଆଉ ସେଠିକି ଯିବି ନାହିଁ। ମୁଁ ଡିସାଇଡ଼୍ କରିଛି ଭଲେଣ୍ଟାରୀ ରିଟାୟାରମେଣ୍ଟ ନେବି। ନା, ଏପର୍ଯ୍ୟନ୍ତ ଆମର ମେଲ୍ ଆସିନି। ହ୍ୱାଟ୍ସଆପ୍ରେ ଅନ୍ୟ ଲୋକମାନେ ପଠାଇଛନ୍ତି, ତାରି ଉପରେ ଆମେ। ହଁ, ସେଇଟା ହେଇପାରେ। ଭଲ କାମ କଲେ ଏଠି ସ୍ଥାନ ନାହିଁ। ହଁ, ଭଲ କାମ କଲେ ଏଠି କାହାର ସ୍ଥାନ ନାହିଁ।
ସାର୍, ଏଇଟା କ'ଣ କହିବେ ଯେ ରାଜନୈତିକ ଚାପ ରହୁଛି କିଛି?
ହେଇପାରେ, ନହେଲେ ଏମିତି ହେବନି ହଠାତ୍। ଆଗରୁ ତ ଗୋଟେ ସଂସ୍ଥା ସେ ବାରମ୍ବାର ପାଇଥିଲା, ଏବେ ବି ସେ ପାଇଥିଲା। କିନ୍ତୁ ଆମେ ତାକୁ ଇରେଗୁଲାରିଟି ଦେଖିଲା ପରେ, କଲେକ୍ଟରଙ୍କୁ ନଜରକୁ ଆଣିଲା ପରେ, କଲେକ୍ଟର ଦେଖିକି କ୍ୟାନସେଲ୍ କରିବା ପାଇଁ କହିଲେ, ଆମେ ତାକୁ କ୍ୟାନସେଲ୍ କଲୁ। ମାନେ ଅନ୍ୟ ଜିଲ୍ଲାରେ ଯେତିକି ରେଟ୍ ଅଛି, ଆମର ଏଠି ଅଧିକ ହେଇଛି। ଅଧିକ ଟଙ୍କା, ବର୍ଷକୁ 20 ଲକ୍ଷ ଅଧିକ ଖର୍ଚ୍ଚ ହେଇଥାନ୍ତା।
କୋଉ ଟେଣ୍ଡର କ'ଣ?
ନିର୍ମଳ ପ୍ଲସ୍ ଟେଣ୍ଡର, ହାଉସ୍ କିପିଂ ନିର୍ମଳ ପ୍ଲସ୍। ଏଠିକି ଯିବି ନାହିଁ। ମୁଁ କେବିକେରେ 10 ବର୍ଷ କାମ କରିଛି। ମୁଁ ଭଲେଣ୍ଟାରୀ ରିଟାୟାରମେଣ୍ଟ ନେବି। ଚାକିରି ପ୍ରତି ଇଚ୍ଛା ନାହିଁ, କାରଣ ମୁଁ ତ କାମ କରିକି ଯଦି ମୋତେ ଟ୍ରାନ୍ସଫର୍ କରାହେଉଛି ଯେଉଁଠି କାମ କରିଛି ସେ ଜିଲ୍ଲାରେ, ଆଉ ମୁଁ ତ 63 ଇୟର୍ସ ହେଇଗଲାଣି। ମୋର ବି ସ୍ୱାସ୍ଥ୍ୟ ଭଲ ନାହିଁ, ଫ୍ରାକ୍ଚର୍ ଅଛି, ଗୋଡ଼ ଚାଲିପାରୁନି ଭଲକି, ଡାଇବେଟିସ୍, ବ୍ଲଡ଼ ପ୍ରେସର୍ ଅନକଣ୍ଟ୍ରୋଲ। ତଥାପି ମୁଁ ଏଠି ଦିନ ରାତି ଯେତିକି କାମ ମୋର ମ୍ୟାକ୍ସିମମ୍ ଇଫୋର୍ଟ ଦେଇ କରୁଥିଲି। ଆଗରୁ କ'ଣ ହେଇଥିବ, କିନ୍ତୁ ମୋର ତ ମୁଁ ଭାବୁଛି ଏଠି କାମ ଭଲ କାମ କଲେ ରିୱାର୍ଡ଼ ମିଳୁଛି ଟ୍ରାନ୍ସଫର୍ଟା।
ସୂଚନା ଅନୁଯାୟୀ, ସ୍ୱାସ୍ଥ୍ୟ ବିଭାଗର ପୂର୍ବତନ ଡିପିଏମ୍ ଚିନ୍ମୟ ବଳାଳ ଦୀର୍ଘ ବର୍ଷ ହେଲା ନିର୍ଦ୍ଦିଷ୍ଟ ସଂସ୍ଥା ନିର୍ମଳ ଯୋଜନାରେ ହାଉସ୍ କିପିଂ ଦାୟିତ୍ୱ ଦେଇ ସରକାରୀ ଅର୍ଥ ଆତ୍ମସ୍ରୋତରେ ସହଯୋଗ କରୁଥିଲେ। ଏହି ଯୋଜନାରେ ଜିଲ୍ଲାର ସମସ୍ତ ଚିକିତ୍ସାଳୟ ସଫେଇ ପାଇଁ ମାସିକ 25 ଲକ୍ଷ ଖର୍ଚ୍ଚ କରାଯାଉଥିବା ବେଳେ ବାର୍ଷିକ 3 କୋଟି ଖର୍ଚ୍ଚ କରାଯାଉଥିଲା। କିନ୍ତୁ ଏହି ଖର୍ଚ୍ଚର ପୁରୁଣା ବିବରଣୀ ଓ ବର୍ତ୍ତମାନର ବିବରଣୀରେ ତାଳମେଳ ନ ରହିବା ସହ ଅନ୍ୟ ଜିଲ୍ଲା କେଉଁଝର ଓ କେନ୍ଦ୍ରାପଡ଼ା ଖର୍ଚ୍ଚଠାରୁ ଏଠାରେ 20 ଲକ୍ଷରୁ ଅଧିକ ଟଙ୍କା ଖର୍ଚ୍ଚ ହେଉଥିବା ନଜରକୁ ଆସିଥିଲା।
ତେବେ କେଉଁଠି ନା କେଉଁଠି ଦୋଷ ଧରାପଡ଼ିବା ଭୟରେ ଶ୍ରୀ ବଳାଳ 45 ଦିନରୁ ଉର୍ଦ୍ଧ୍ୱ ହେବ ଅସୁସ୍ଥତା କାରଣ ଦର୍ଶାଇ ଅଫିସ ଆସୁନଥିବା ବେଳେ ବର୍ତ୍ତମାନ ଚାକିରିରୁ ସ୍ୱଇଚ୍ଛାରେ ଅବସର ନେଇଛନ୍ତି। ଯାହାକି ସ୍ୱାସ୍ଥ୍ୟ ସେବାର ସ୍ୱାର୍ଥ ଦୃଷ୍ଟିରୁ ସ୍ୱାସ୍ଥ୍ୟ କମିଟି ତଥା ଜିଲ୍ଲାପାଳ ଅଫଲାଇନ୍ ଟେଣ୍ଡର ବାତିଲ କରି ଜିଏମ୍ ଜରିଆରେ ଟେଣ୍ଡର କରିବାକୁ ନିଷ୍ପତ୍ତି ନେଲେ। ଦୀର୍ଘ ଦିନରୁ ସରକାରୀ ଅର୍ଥ ହରିଲୁଟ୍ କରୁଥିବା ଠିକା ସଂସ୍ଥାକୁ ଅଡୁଆରେ ପକାଇଥିଲା। ଯାଜପୁରରେ ଭଲ କାମ କରୁଥିବା ଅଧିକାରୀ ଓ କର୍ମଚାରୀଙ୍କ ସ୍ଥାନ ନାହିଁ, ଯାହାକୁ ନେଇ ଅସନ୍ତୋଷ ପ୍ରକାଶ କରିଛନ୍ତି ବୁଦ୍ଧିଜୀବୀ ଓ ଯାଜପୁରବାସୀ। ଜାଣିଶୁଣି ଏସବୁ କରାଯାଇଛି ବୋଲି ଦାବି କରିଛନ୍ତି ଯାଜପୁରବାସୀ। ତେବେ ଏନେଇ ଜିଲ୍ଲାପାଳ ଚକ୍ରବର୍ତ୍ତୀ ସିଂ ରାଠୋରଙ୍କ ପ୍ରତିକ୍ରିୟା ପାଇଁ ଚେଷ୍ଟା କରାଯାଇଥିଲେ ମଧ୍ୟ ମିଳିନାହିଁ। ଏଭଳି ବ୍ୟକ୍ତିଙ୍କୁ ହରାଇ ସମସ୍ତେ ଦୁଃଖ ପ୍ରକାଶ କରିଥିବା ବେଳେ ଏହା ଆକ୍ରୋଶମୂଳକ ଭାବେ କରାଯାଇଥିବା କହିଛନ୍ତି ଡାକ୍ତର।
ସବୁବେଳେ ମେନ୍ ଏମ୍ ଥିଲା ଗୋଟେ, ଆମ ଯାଜପୁର ଜିଲ୍ଲା ସବୁବେଳେ ହେଲ୍ଥରେ 30 ନମ୍ବରରେ ରହୁଛି ସବୁ ପ୍ରୋଗ୍ରାମରେ। ସେ ସବୁବେଳେ କହୁଥିଲେ, ମୋତେ ଏଇଟା ଇନସଲ୍ଟ ହେଉଛି 30 ନମ୍ବର, କାରଣ ମୁଁ ଯେହେତୁ ଯାଜପୁର ଜିଲ୍ଲାର ଲୋକ, ଏଇଟା ମୋ ଜିଲ୍ଲା। ସେ ଚାହୁଁଥିଲେ ତାଙ୍କ ଜିଲ୍ଲା ପାଇଁ କିଛି ଗୋଟେ କରିବା ପାଇଁ ଚାହୁଁଥିଲେ। 24 ଘଣ୍ଟା ତାଙ୍କ ପ୍ରଚେଷ୍ଟା ଥିଲା ତାଙ୍କ ଜିଲ୍ଲାରେ ସେ କିଛି କରିକି ଯିବେ, ତାଙ୍କ ଚାକିରିର ଅନ୍ତିମ କାଳ ଭିତରେ କିଛି ଗୋଟେ କରିକି ଯିବେ। ପାଖାପାଖି 70% ସେ ସଫଳ ହେଇଛନ୍ତି। କାରଣ ୟା ପୂର୍ବରୁ ଯେତେ ସିଡି, ମୁଁ ତ 3 4ଟା ଜିଲ୍ଲାରେ କାମ କରିକି ଆସିଛି, ସବୁ CDO ସାଙ୍ଗରେ କାମ କରିଛି, କିନ୍ତୁ ୟାଙ୍କର କାମ କରିବା ଶୈଳୀଟା ନିଆରା ଥିଲା। ଆଉ ୟାଙ୍କ ସମୟରେ ଯାଜପୁର ଜିଲ୍ଲାରେ ଯେତିକି ହେଲ୍ଥ ଉପରେ ଡେଭଲପମେଣ୍ଟ ହେଇଛି, ପ୍ରାୟତଃ ଲାଷ୍ଟ 10, ମୁଁ ତ ଆଗ କଥା କହିପାରିବିନି, 10-15 ବର୍ଷ ଭିତରେ ଏତିକି ହେଇନଥିଲା। ଆମେ ଭାବୁଥିଲୁ ଯେ ଆମେ ଆଉ କେବେ ଲାଷ୍ଟ 5 ର୍ୟାଙ୍କ ନ ରହିକି ଟପ୍ 5 କିମ୍ବା 10 ର୍ୟାଙ୍କ ଭିତରେ ରହିବୁ ସବୁ ପ୍ରୋଗ୍ରାମରେ। ତା ଭିତରେ ଗୋଟେ ଦୁଇଟା ପ୍ରୋଗ୍ରାମ ଆମର NCD ପ୍ରୋଗ୍ରାମରେ ଆମର ଟପ୍ 5 ଭିତରେ ଦୁଇ ତିନିଟା ପ୍ରୋଗ୍ରାମ ଟପ୍ 5 ଭିତରେ ପଳେଇ ଆସିଥିଲା। ସେ ପାଇଁ ସେ ବହୁତ ଖୁସି ଥିଲେ। ଯେଉଁମାନେ କାମ କରନ୍ତି ତାଙ୍କୁ ସବୁବେଳେ ପ୍ରୋତ୍ସାହନ କରୁଥିଲେ ଯେ ତୁମେମାନେ ଭଲ କାମ କରୁଛ, ଏମିତି କାମ କରି ଚାଲ। ଯେଉଁମାନେ ନ କରନ୍ତି କାମ ତାଙ୍କୁ ସବୁବେଳେ କୁହନ୍ତି, ଦେଖ ଏମାନଙ୍କ ଭଳିଆ ଡାଇନାମିକ୍ କାମ କର, ଏମାନେ କରୁଛନ୍ତି, ତୁମେ କାହିଁ କରିପାରିବନି? ସେ ସମସ୍ତେ ସବୁବେଳେ କୁହନ୍ତି ଯେ ନିଜ କାମ ନିଜେ କର, ତୁମର ଯାହାର ଯେଉଁ କାମ ଯଦି କରିବ ତାହେଲେ CDM ଉପରେ ପ୍ରେସର ରହିବନି କି ଜିଲ୍ଲା ଉପରେ ପ୍ରେସର ରହିବନି। ତୁମେ ନିଜ କାମ ନିଜେ କର, ଯେଉଁଥିପାଇଁ ଦରମା ପାଉଛ ସେ କାମ କର। ଆଉ ଯେତିକି ଜାଣିଛି କରପ୍ସନ୍ ତାଙ୍କୁ ସ୍ପର୍ଶ କରିନଥିଲା, ଚାହାଟେ ବି କାହା ପାଖରୁ ପିଇନାହାନ୍ତି। ଭିତରେ ଆଡ଼ମିନିଷ୍ଟ୍ରେସନରେ କାହିଁକି ଟ୍ରାନ୍ସଫର ହେଲା ତା ବାବଦରେ ତ ମୁଁ କହିପାରିବିନି, କିନ୍ତୁ ତାଙ୍କ ବାବଦରେ ଏତିକି ଜାଣିଛି ମୁଁ, ସେଭଳିଆ ଲୋକ ଏଇ ଜିଲ୍ଲାରେ ଥିଲେ ଆହୁରି ବହୁତ କିଛି କାମ ହେଇପାରିଥାନ୍ତା। ଦ୍ୱିତୀୟ ଜିନିଷ, ସେ ଏମିତି ଗୋଟେ ଲୋକ ଥିଲେ ଯାହାକୁ କି ଆମର ସିକ୍ୟୁରିଟି ଠାରୁ ନେଇକି ଆଟେଣ୍ଡାଣ୍ଟ ଠାରୁ ନେଇକି କ୍ଲାସ୍ 3 କ୍ଲାସ୍ 4 ଡାକ୍ତର ସମସ୍ତଙ୍କର ମନ କଷ୍ଟ ଯେ ହଠାତ୍ ତାଙ୍କ ଟ୍ରାନ୍ସଫର ହେଇଗଲା, ମାନେ କେହି ଆକ୍ସେପ୍ଟ କରିପାରୁନାହାନ୍ତି ଯେ ଏଭଳିଆ ଲୋକ ଛାଡ଼ିକି ପଳେଇଗଲେ। ଏହା କେମିତି ହେଲା କ'ଣ ହେଲା ସେଟା ତ ଆମେ ଜାଣିନୁ କ'ଣ ପାଇଁ କେମିତି ହେଲା, କିନ୍ତୁ ତାଙ୍କ ଯିବାଟା ମାନେ ଅକାଳରେ ଏଠୁ ବିଦା ହେବାଟା ଜିଲ୍ଲା ପାଇଁ ଭଲ ନୁହେଁ। ସାର୍ ତ ସବୁବେଳେ କହୁଛନ୍ତି ଆଉ ମୁଁ ଚାକିରି କରିବିନି, ଆଉ ବର୍ଷେ ଦେଢ଼ ବର୍ଷ ରହିଲା ମୁଁ ଭଲେଣ୍ଟିୟର ରିଟାୟାରମେଣ୍ଟ ନେଇଯିବ। ଆମେ ତାଙ୍କୁ କହିଲୁ ସାର୍ ଚାକିରି କଲେଣି ଏତେ ଦିନ କଲେଣି, ଆଉ ବର୍ଷେ ଦେଢ଼ ବର୍ଷ ପାଇଁ କାହା ଉପରେ ଅଭିମାନ କରିବେ? ନା ମୋର ଇଣ୍ଟରେଷ୍ଟ ନାହିଁ, ମୁଁ ଏତେ ସ୍ୱଚ୍ଛତା ଆଉ ଇଣ୍ଟରେଷ୍ଟ ସହିତ 100% ଏଫିକେସି ଦେଉଥିଲି କାମ କରିବାରେ, ତାପରେ ବି ଯଦି ମୋ ପ୍ରତି ଅନ୍ୟାୟ କରାହେଲା, କାମ କରିବାକୁ ଦିଆହେଲାନି, ତାହେଲେ ମୁଁ ଆଉ କାହିଁ କାମ କରିବି? ଆଉ ଦ୍ୱିତୀୟ ଜିନିଷ ସେ କହିଲେ ମୁଁ ତ କେବିକେର କାମ ଅନ୍ୟ କେଉଁଠି ଟ୍ରାନ୍ସଫର୍ ହେଇଥିଲା ଅଲଗା କଥା, ଗୋଟେ ସେଟାକୁ ପନିସମେଣ୍ଟ ହିସାବରେ ଭାବୁଛନ୍ତି, ମୋତେ ଗୋଟେ ପନିସମେଣ୍ଟ ଦିଆହେଲା, ରିୱାର୍ଡ଼ ତ ପାଇଲେନି କିନ୍ତୁ ପନିସମେଣ୍ଟ ପାଇଲେ, ସେଇଟା ତାଙ୍କ ମନ ଭିତରେ କ୍ଷୋଭ। ଆଉ ତଥାପି ଆମେ ତାଙ୍କୁ କନଭିନ୍ସ କରୁଛୁ ସାର୍ କାହିଁକି ଟ୍ରାନ୍ସଫର୍ BRS ନେବେ, ଅପେକ୍ଷା କରନ୍ତୁ, ଆଉ ନିଶ୍ଚିତ ଆପଣ ଆପଣଙ୍କ କର୍ମର ରିୱାର୍ଡ଼ ପାଇବେ, ଏହା କହୁଛୁ। ଆଉ
ଯାଜପୁର CDMଙ୍କର ବଦଳି ଏକ ରହସ୍ୟାବୃତ ପରିବେଶ ଭିତରେ ହେଇଥିବାର ସମସ୍ତେ ଅନୁମାନ କରୁଛନ୍ତି। କାରଣ ମାତ୍ର ବର୍ଷେ 2 ମାସ ହେଲା ସେ ଏଠାକୁ ଆସିଥିଲେ। ଆସିଲା ପରେ ବିଭିନ୍ନ ପ୍ରକାର ସ୍ୱାସ୍ଥ୍ୟ ସେବାରେ ଥିବା ଦୁର୍ନୀତିକୁ ଲୋକଲୋଚନକୁ ଆଣୁଥିଲେ। ଆଜି ସଫେଇ ଏବଂ ପରିମଳ ବ୍ୟବସ୍ଥାରେ ଯେଉଁ ଦୁର୍ନୀତି ହେଇଛି ତାକୁ ଲୋକଲୋଚନକୁ ଆଣିଥିବାରୁ ତାଙ୍କୁ କଳାହାଣ୍ଡି ବଦଳି କରାଯାଇଛି। ଆମେ ତାଙ୍କ ବଦଳି ବନ୍ଦ କରି ତାଙ୍କୁ ପୁନଃ ଅବସ୍ଥାପିତ କରିବା ପାଇଁ ଯାଜପୁର ଜିଲ୍ଲାରେ ଆମେ ସମସ୍ତଙ୍କୁ ନିବେଦନ କରୁଛୁ, ଉଚ୍ଚ କର୍ତ୍ତୃପକ୍ଷକୁ ମଧ୍ୟ ନିବେଦନ କରୁଛୁ। ରାଜନୈତିକ ଉଦ୍ଦେଶ୍ୟ ରଖି ଯିଏ ଭଲ କାମ କରୁଛି ତାକୁ ଏଠୁ ବଦଳି ନ କରାଯାଉ।
ତେବେ ଜିଲ୍ଲା ଚିକିତ୍ସାଧିକାରୀଙ୍କ ଏଭଳି ଅଚାନକ ବଦଳିକୁ କର୍ମଚାରୀ ଓ ଜିଲ୍ଲାବାସୀ ସହଜରେ ଗ୍ରହଣ କରିପାରୁନାହାନ୍ତି। ଯାଜପୁରରୁ ବିଭୁଦତ୍ତ ପୁଷ୍ଟିକ ରିପୋର୍ଟ, ସଂସ୍କାର ଟିଭି।